Hello everyone, again welcome back to my YouTube channel. ଆଜିର ଏ ଭିଡ଼ିଓରେ ଆମେ ଦେଖିବା କିଛି ଡେଲି ୟୁଜ୍ ଇଂଲିଶ ସେଣ୍ଟେନ୍ସ। ତ ଯେଉଁ ପିଲାମାନେ LKG, UKG ଷ୍ଟାଣ୍ଡାର୍ଡ଼ର ବା ଇଭେନ୍ ପ୍ରାଇମେରୀ ସ୍କୁଲରେ ପଢ଼ନ୍ତି ବା ଛୋଟ କ୍ଲାସ୍ରେ ପଢ଼ନ୍ତି, ସେମାନଙ୍କ ପାଇଁ ଏଇ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିବ। ଆଉ ଗୋଟେ ଜିନିଷ ହେଲା, ଯେଉଁ ମାଆମାନେ ପାଠ ପଢ଼ି ନାହାନ୍ତି, ସେମାନେ ବି ଏଇ ଭିଡ଼ିଓ ମାଧ୍ୟମରେ ନିଜ ଛୁଆମାନଙ୍କୁ ପଢ଼େଇ ପାରିବେ। ତେଣୁକରି ଏଇ ଭିଡ଼ିଓଟି ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତେଣୁ ଆଜିର ଏ ଭିଡ଼ିଓରେ ବର୍ତ୍ତମାନ ଆମେ ଦେଖିବା କିଛି ଡେଲି ୟୁଜ୍ ଇଂଲିଶ ସେଣ୍ଟେନ୍ସ। ତ ବର୍ତ୍ତମାନ କ'ଣ ଲେଖା ହେଇଛି ଦେଖନ୍ତୁ। ନମସ୍କାର ବା ସୁପ୍ରଭାତ, ତାକୁ ଆମେ ଇଂଲିଶରେ କହିବା କ'ଣ? Good morning, good morning. Next ହେଲା ଶୁଭରାତ୍ରି, ଇଂଲିଶରେ କହିବା good night, good night. Next ହେଲା ଆଶୀର୍ବାଦ। ଯେତେବେଳେ ଆମେ ଅନ୍ୟକୁ ଆଶୀର୍ବାଦ ଦେଉ, ଆମେ କ'ଣ କହିବା? May God bless you, may God bless you. Next ହେଲା ଦୀର୍ଘଜୀବୀ ହୁଅ। କ'ଣ? ଦୀର୍ଘଜୀବୀ ହୁଅ, ତାକୁ ଆମେ ଇଂଲିଶରେ କହିବା "May you live long." କ'ଣ କହିବା? May you live long. Next ହେଲା ଜନ୍ମଦିନ ପାଇଁ ଶୁଭେଚ୍ଛା। କ'ଣ କହିବା? Happy birthday, happy birthday. Next ହେଲା ନୂତନ ବର୍ଷର ଅଭିନନ୍ଦନ। ତାକୁ ଆମେ ଇଂଲିଶରେ କହିବା "Wish you a happy new year, wish you a happy new year." Next ଆମର ଆସିଲା ଅଭିବାଦନ। ଅଭିବାଦନକୁ ଆମେ ଇଂଲିଶରେ କହିବା ଗ୍ରିଟିଂ। କ'ଣ କହିବା? ଗ୍ରିଟିଂ। ନେକ୍ସଟ ହେଲା ଖୁସିରେ ରୁହ, କହିବା କ'ଣ? Be happy, be happy. Next ଶୁଭ ବିଦାୟ। ଶୁଭ ବିଦାୟ ଇଂଲିଶରେ ଗୁଡ଼୍ ବାଏ, ଗୁଡ଼୍ ବାଏ। ବୁଝିହେଲା? ଏଠି ବି ଲେଖା ହେଇଛି ଗୁଡ଼୍ ବାଏ। ଏଠି ମିଷ୍ଟେକ୍ ଅଛି, ପ୍ରିଣ୍ଟ ମିଷ୍ଟେକ୍, ତ ଏଠି ମୁଁ ଲେଖିଦେଇଛି। ନେକ୍ସଟ ପୁଣି ମିଶିବା। ପୁଣି ମିଶିବା, ଯେତେବେଳେ ଆମେ ଗୋଟିଏ ସାଙ୍ଗ ପାଖରୁ ଦୂରେଇ ଯାଉ, ହେଲା, ପରେ ଆମେ ସାକ୍ଷାତ କରିବା ବୋଲି କହୁ, ସେ ସମୟରେ ପୁଣି ମିଶିବା, ତାକୁ ଆମେ କ'ଣ କହୁଛେ? ସି you. ପିଲାମାନେ କହନ୍ତିନି "ସି you, bye", ସେ ଟାଇପ୍ର। ପୁଣି ମିଶିବା ମାନେ କ'ଣ କହିବା? C you. ଏତିକି ହେଲା ଆମର ଗ୍ରିଟିଂ ବା ଅଭିବାଦନ ସମ୍ବନ୍ଧୀୟ କିଛି ଡେଲି ୟୁଜ୍ ଇଂଲିଶ ସେଣ୍ଟେନ୍ସ। ତ ବର୍ତ୍ତମାନ ଆମେ ପଢ଼ିବା କିଛି ଗୁଡ୍ ମ୍ୟାନର୍ସ। ହେଲା, ବୁଝନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। ଗୁଡ୍ ମ୍ୟାନର୍। ମ୍ୟାନର୍ ମାନେ କ'ଣ ପିଲେ? ବ୍ୟବହାର ବା ଶିଷ୍ଟାଚାର। ହେଲା, ତାକୁ ନେଇକି ଆମର ବି କିଛି ସେଣ୍ଟେନ୍ସ ରହିଛି। ଫାର୍ଷ୍ଟ ଲେଖା ହେଲା କ'ଣ? କ୍ଷମା କରନ୍ତୁ। କ୍ଷମା କରନ୍ତୁ, ତାକୁ ଆମେ ଇଂଲିଶରେ କ'ଣ କହିବା? I beg your pardon, I beg your pardon. Or ଆମେ କହିପାରିବା "Excuse me, excuse me", ଏମିତି ବି କହିପାରିବା। ନେକ୍ସଟ ହେଲା ମୋତେ କିଛି କହିବାକୁ ଅନୁମତି ଦିଅନ୍ତୁ। ମୋତେ କିଛି କହିବାକୁ ଅନୁମତି ଦିଅନ୍ତୁ, କ'ଣ ଲେଖିବା ଇଂଲିଶରେ? Let me please speak, let me please speak. ବୁଝିହେଲା? ନେକ୍ସଟ ହେଲା ଦୟାକରି ଧୀରେ କୁହନ୍ତୁ। ଦୟାକରି ଧୀରେ କୁହନ୍ତୁ, ତାକୁ ଇଂଲିଶରେ କ'ଣ କହିବା? Kindly speak slowly, kindly speak slowly. Next ହେଲା ମୋତେ ବହୁତ ଦୁଃଖ ଲାଗିଛି। ତାକୁ ଆମେ କ'ଣ କହିବା? I am very sorry. ହେଲା, I am very sorry. ତାପରେ ଆମେ ଲେଖା ହେଇଛି ଆପଣଙ୍କ ଉପଦେଶ ପାଇଁ ଧନ୍ୟବାଦ। ଆପଣଙ୍କ ଉପଦେଶ ପାଇଁ ଧନ୍ୟବାଦ, ଇଂଲିଶରେ କ'ଣ ଲେଖିବା? Thanks for your kind advice, thanks for your kind advice. ଠିକ୍ ଅଛି। ତ ନେକ୍ସଟ ଦେଖିବା କ'ଣ? ଆପଣ କିପରି ଅଛନ୍ତି? ଆପଣ କିପରି ଅଛନ୍ତି, ତାକୁ ଇଂଲିଶରେ କ'ଣ ଲେଖିବା? How are you, how are you. ମୁଁ କୁଶଳରେ ଅଛି, ଧନ୍ୟବାଦ। ଇଂଲିଶରେ ଲେଖା ହେଇଛି "I am fine." ହେଲା, ମୁଁ କୁଶଳରେ ଅଛି ବା ମୁଁ ଭଲରେ ଅଛି, ଆମେ ତାକୁ ଇଂଲିଶରେ କହିବା "I am fine, thanks." ଦୟାକରି ବସନ୍ତୁ। ହେଲା, ଯଦି ଆମ ଘରକୁ କିଏ ଆସିଥିବ ଅତିଥି, ଆମେ କହିବା ଦୟାକରି ବସନ୍ତୁ। ତାକୁ ଆମେ ଇଂଲିଶରେ କହିବା "Please be seated, please be seated." ବୁଝିହେଲା? ନେକ୍ସଟ ହେଲା ମୁଁ ବଡ଼ କୃତଜ୍ଞ। ମୁଁ ବଡ଼ କୃତଜ୍ଞ, ତାକୁ ଇଂଲିଶରେ ଲେଖିବା "I am grateful." ହଁ, I am grateful. ତାପରେ ନେକ୍ସଟ ହେଲା ଦୟାକରି ଧ୍ୟାନ ଦିଅନ୍ତୁ। ଦୟାକରି ଧ୍ୟାନ ଦିଅନ୍ତୁ, କ'ଣ ଲେଖିପାରିବା? Your attention please, your attention please. Next sentence ହେଲା ଗର୍ବ କର ନାହିଁ। ଗର୍ବ କର ନାହିଁ, ତାକୁ ଆମେ ଇଂଲିଶରେ କ'ଣ ଲେଖିବା? Don't be proud, don't be proud. ହେଲା, ଏଠି ଭୁଲ ଅଛି, PROUD ଆମେ ଲେଖିବା। ତାପରେ ଆପଣଙ୍କର ଯାହା ଇଚ୍ଛା। ଆପଣଙ୍କର ଯାହା ଇଚ୍ଛା, ଇଂଲିଶରେ କହିବା କ'ଣ?
As you wish, as you wish. ବୁଝିହେଲା? ନେକ୍ସଟ ହେଲା, ଦୟାକରି ଦ୍ୱାର ଖୋଲନ୍ତୁ। ଦୟାକରି ଦ୍ୱାର ଖୋଲନ୍ତୁ, ଇଂଲିଶରେ କ'ଣ କହିବା? Please open the door. Please open the door. ବୁଝିହେଲା? ନେକ୍ସଟ ହେଲା, ମୁଁ ଭିତରକୁ ଆସିପାରେ କି? ଆମେ ସ୍କୁଲରେ କହୁଛେ ସାର୍ମାନଙ୍କୁ, ମୁଁ ଭିତରକୁ ଆସିପାରେ କି? କ'ଣ କହିବା? May I come in, please? ନହେଲେ କହିବା, "May I come in, sir?" କହିପାରିବା। ନେକ୍ସଟ ହେଲା, ଆପଣଙ୍କ ସହିତ ସାକ୍ଷାତ କରି ଖୁସି ହେଲି। ଇଂଲିଶରେ କ'ଣ ଲେଖିବା? Glad to meet you. Glad to meet you. Next, ମୋ ବିଷୟରେ ବ୍ୟସ୍ତ ହେବେ ନାହିଁ। ମୋ ବିଷୟରେ ବ୍ୟସ୍ତ ହେବେ ନାହିଁ, ତାକୁ ଇଂଲିଶରେ କ'ଣ କୁହାଯାଏ? Don't be worried about me. Don't be worried about me. Next ହେଲା, ସାଧାରଣ କଥାରେ ରାଗ ନାହିଁ। ସାଧାରଣ କଥାରେ ରାଗ ନାହିଁ, ତାକୁ ଆମେ ଇଂଲିଶରେ ଲେଖିବା, Don't get angry on small matters. Don't get angry on small matters. Next ହେଲା, କଷ୍ଟ ପାଇଁ କ୍ଷମା ଦେବେ। କଷ୍ଟ ପାଇଁ କ୍ଷମା ଦେବେ, ଇଂଲିଶରେ ଆମର sentence, Sorry for the inconvenience. Sorry for the inconvenience. କ୍ଷମା କରନ୍ତୁ, ବିଳମ୍ବ ହୋଇଯାଇଛି। କ୍ଷମା କରନ୍ତୁ, ବିଳମ୍ବ ହୋଇଯାଇଛି। ହେଲା, କ'ଣ କହିବା? Sorry for the late. Sorry for the late. ଏବେ ମୋତେ ଯିବାକୁ ଅନୁମତି ଦିଅନ୍ତୁ। ଏବେ ମୋତେ ଯିବାକୁ ଅନୁମତି ଦିଅନ୍ତୁ, କ'ଣ ଲେଖିବା? Let me go, please. Let me go, please. ବୁଝିହେଲା? ନେକ୍ସଟ, ଦୟାକରି ଧୀରେ କୁହନ୍ତୁ। ଦୟାକରି ଧୀରେ କୁହନ୍ତୁ, ଇଂଲିଶରେ ଆମେ କ'ଣ କହିବା? Please speak slowly. Please speak slowly. ବର୍ତ୍ତମାନ କିଛି ଭାବବୋଧକ ବା ଏକ୍ସକ୍ଲାମେସନ୍ ହେଲା ର କିଛି ସେଣ୍ଟେନ୍ସ ପଢ଼ିବା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ମଜା ଲାଗିବ। ଆରେ, କ'ଣ ଲେଖାହେଇଛି? ଆରେ ଇଂଲିଶରେ କ'ଣ କୁହାଯାଏ? ହେ, ହେ। ନେକ୍ସଟ, ଧନ୍ୟବାଦ, thanks, thanks. Next, ଆଶ୍ଚର୍ଯ୍ୟଜନକ। ଆଶ୍ଚର୍ଯ୍ୟଜନକ, ତାକୁ ଆମେ ଇଂଲିଶରେ କହିବା ୱାଣ୍ଡରଫୁଲ୍, ୱାଣ୍ଡରଫୁଲ୍। ନେକ୍ସଟ ହେଲା, ବହୁତ ଭଲ। ବହୁତ ଭଲ କ'ଣ କହିବା? Very good, very good. ଭଲ କଥା, ଭଲ କଥା ବା ଠିକ୍ ଅଛି। ଭଲ କଥା ବା ଯଦି ଆମେ କହିବା ଠିକ୍ ଅଛି, କ'ଣ କହିବା? All right, all right ବା ଓକେ ବି ଆମେ କହିପାରିବା। ଓହୋ, ଓହ, ଇଂଲିଶରେ କହିବା ଓହ। ବାସ୍ତବିକ ମାନେ ଆମେ ଯେଉଁ ଇଂଲିଶରେ କହୁ, ଓଡ଼ିଆରେ କହୁଛେ ସତରେ, ତାକୁ ଆମେ କ'ଣ କହିବା? ରିଏଲି। ନେକ୍ସଟ ହେଲା ଅବଶ୍ୟ। ଅବଶ୍ୟକୁ ଇଂଲିଶରେ କ'ଣ କହିବା? ସେଟେନଲି, ସେଟେନଲି। ନେକ୍ସଟ ହେଲା ବାহ, ମାର୍ବଲସ୍, ମାର୍ବଲସ୍। ବିଦାୟ, ଗୁଡ୍ ବାଏ, ଗୁଡ୍ ବାଏ। ଅତି ସୁନ୍ଦର, ଅତି ସୁନ୍ଦର କ'ଣ କହିବା? ବ୍ୟୁଟିଫୁଲ୍, ବ୍ୟୁଟିଫୁଲ୍। କେତେ ସୁନ୍ଦର, କେତେ ସୁନ୍ଦର, How sweet, how sweet. କେତେ ଆଶ୍ଚର୍ଯ୍ୟ, କେତେ ଆଶ୍ଚର୍ଯ୍ୟ, What a surprise, what a surprise. ବହୁତ ଭଲ ବା ବହୁତ ବଢ଼ିଆ, ତାକୁ ଆମେ କହିବା ଏକ୍ସିଲେଣ୍ଟ, ଏକ୍ସିଲେଣ୍ଟ। ହେ ଭଗବାନ, ଓ ଗଡ଼୍, ଓ ଗଡ଼୍। ଶୁଭେଚ୍ଛା, କଂଗ୍ରାଚୁଲେସନ୍, କଂଗ୍ରାଚୁଲେସନ୍। କେତେ ସୁନ୍ଦର, How lovely, how lovely. ଆପଣଙ୍କୁ ମଧ୍ୟ, ଆପଣଙ୍କୁ ମଧ୍ୟ। ସପୋଜ୍ ଆମକୁ ଜଣେ କିଏ ନ୍ୟୁ ଇୟର୍ରେ କହିବ ହାପି ନ୍ୟୁ ଇୟର୍, ଆମେ କ'ଣ କହିବା? Same to you. ହେଲା, ଆଉ ହାପି ନ୍ୟୁ ଇୟର୍ କହିବା ଆବଶ୍ୟକ ନାହିଁ। ସେମ୍ ଟୁ you ମାନେ ତୁମକୁ ମଧ୍ୟ ବା ଆପଣଙ୍କୁ ମଧ୍ୟ। ବାহ, ୱାଓ, ୱାଓ। ଈଶ୍ୱରଙ୍କୁ ଧନ୍ୟବାଦ, Thanks God, thank God, thank God. ହେଲା, ଈଶ୍ୱରଙ୍କୁ ଧନ୍ୟବାଦ। ନେକ୍ସଟ ସେଣ୍ଟେନ୍ସ ହେଲା, ତାର ଏତେ ସାହସ, How dares he. ଯଦି ଆମେ କହିବା ତୁମର ଏତେ ସାହସ, How dare you, how dare you. ଭଗବାନଙ୍କର ଆଶୀର୍ବାଦରୁ କ'ଣ କହିବା? By God's grace, by God's grace. କେତେ ଖରାପ କଥା, How terrible, how terrible. Next ହେଲା ଶୀଘ୍ର ଚାଲ। ଶୀଘ୍ର ଚାଲକୁ ଆମେ ଇଂଲିଶରେ କହିବା Hurry up, hurry up. କେତେ ବଡ଼ ବିଜୟ, କେତେ ବଡ଼ ବିଜୟ। ଇଂଲିଶରେ କହିବା, "What a great victory! What a great victory!" କେତେ ଖୁସିର ମୁହୂର୍ତ୍ତ। କେତେ ଖୁସିର ମୁହୂର୍ତ୍ତ। ଇଂଲିଶରେ କହିବା, "What a pleasant surprise! What a pleasant surprise!" ଦୃଷ୍ଟି ନ ପଡ଼ୁ। ଦୃଷ୍ଟି ନ ପଡ଼ୁ। ଇଂଲିଶରେ କହିବା, "Touch wood! Touch wood!" କେତେ ସୁନ୍ଦର ବୁଦ୍ଧି। What an idea! ନହେଲେ କହିପାରିବା, "What an good idea!" କେତେ ଅପମାନଜନକ କଥା। How disgraceful! How disgraceful! ନିଶ୍ଚିତ। ଇଂଲିଶରେ କହିବା, "Of course! Of course!" ସାବଧାନ ସହିତ। ସାବଧାନ ସହିତ ବା ହିନ୍ଦୀରେ ସାବଧାନ ସେ। Watch out! Watch out! ତ ବର୍ତ୍ତମାନ ଏ ଭିଡ଼ିଓରେ ଆପଣମାନେ ବହୁତ କିଛି ଡେଲି ୟୁଜ୍ ଇଂଲିଶ ଶିଖିଲେ। ଯଦି ଭିଡ଼ିଓଟିକୁ ଭଲ ଲାଗିଛି, ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଏଇଭଳି ଭିଡ଼ିଓ ମୁଁ ଅପଲୋଡ଼ କରିବି। ଏଇ ଭିଡ଼ିଓ ଗୁଡ଼ିକୁ ଆପଣମାନେ ନିଜ ନିଜର ଛୁଆମାନଙ୍କୁ ଡେଲି ପ୍ରାକ୍ଟିସ୍ କରାନ୍ତୁ। ଦେଖିବେ, ଆପଣଙ୍କ ଛୁଆ ଇଂଲିଶରେ ଟପ୍ ଲେଭେଲରେ ପହଞ୍ଚିବ। ଇଂଲିଶ ପ୍ରତି ତା'ର ଭୟ ରହିବ ନାହିଁ। Thank you. Jay Jagannath.